ଗତକାଲି ସନ୍ଧ୍ୟାରେ କାଳବୈଶାଖୀର ତାଣ୍ଡବ ପରେ ସକାଳେ ଜିଲ୍ଲା ପ୍ରଶାସନ ଟିମ୍ ପହଞ୍ଚିଲା ପ୍ରପୀଡ଼ିତ ଲୋକଙ୍କ ପାଖରେ। ଗତକାଲି ସନ୍ଧ୍ୟାରେ କାଳବୈଶାଖୀର ତାଣ୍ଡବ ଇସ୍ପାତ ସହରାଞ୍ଚଳର ସେକ୍ଟର 1, 2, 3, 4 ଓ ସେକ୍ଟର 20 ସମେତ ଶକ୍ତିନଗର ଓ କୋଏଲନଗରରେ ବିଶେଷ ଭାବରେ କ୍ଷତି କରିଛି। ଅନେକଙ୍କ ଘର ଭାଙ୍ଗିବା ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିଲା। କେତେକଙ୍କ ଘର ଉପରେ ଗଛ ପଡ଼ିଯିବାରୁ ଘରେ ରହିବା ସମ୍ଭବ ହୋଇପାରିନଥିଲା। ଗତ ରାତିରୁ ବିଦ୍ୟୁତ୍ ସରବରାହ ବନ୍ଦ ଯୋଗୁଁ ଗୁଳୁଗୁଳି ମଧ୍ୟ ଅସହ୍ୟ ଯନ୍ତ୍ରଣା ଦେଉଛି। କାଲିଠାରୁ ଜିଲ୍ଲା ପ୍ରଶାସନ, ଓଡ୍ରାଫ୍ ଟିମ୍, ଆର୍ଏସ୍ପି, ସହର ପ୍ରଶାସନ, ଟାଉନ୍ ଇଞ୍ଜିନିୟରିଂ ଓ ପବ୍ଲିକ ହେଲ୍ଥ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀ ରାସ୍ତା ଉପରେ ପଡ଼ିଥିବା ଗଛ ଆଦିକୁ କାଟି ରାସ୍ତାରୁ ହଟାଇ ଯାଆସ ପାଇଁ ସୁଗମ କରାଇଥିଲେ। ଆଜି ସକାଳୁ ସୁନ୍ଦରଗଡ଼ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର, ପାନପୋଷ ଉପଜିଲ୍ଲାପାଳ ଚନ୍ଦ୍ରକାନ୍ତ ମଲ୍ଲିକ, ରାଉରକେଲା ଡିଏଫ୍ଓ, ରାଉରକେଲା ତହସିଲଦାର, ସହକାରୀ ଯୋଜନା ଅଧିକାରୀ ପ୍ରମୁଖ ବିଭିନ୍ନ ଅଞ୍ଚଳରେ ପହଞ୍ଚି ସ୍ଥିତି ବାବଦରେ ଅବଗତ ହେବା ସହ ତୁରନ୍ତ ଭାଙ୍ଗି ଯାଇଥିବା ଘର ପାଇଁ ପଲିଥିନ୍, ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଗଛକୁ କାଟି ଘରଗୁଡ଼ିକ ଉପରୁ ଉଠାଇବା ପାଇଁ ନିର୍ଦ୍ଦେଶ ଦେବା ସହ କ୍ଷୟକ୍ଷତିର ଆକଳନ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର 10 ମିନିଟର କାଳବୈଶାଖୀ ପ୍ରଭୂତ କ୍ଷତି କରିବା ସହ ଅନେକଙ୍କୁ ବେଘର କରିଦେଇଛି। ଗରିବ ଦିନ ମଜୁରିଆଙ୍କ ମୁଣ୍ଡ ଗୁଞ୍ଜିବାକୁ ଥିବା ଘର ଖଣ୍ଡିକ ଏହି କାଳବୈଶାଖୀ ଛଡ଼ାଇ ନେଇଛି। ତେଣୁ ପ୍ରଶାସନ ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଖରିଆବାହାଲ, ଓଏସ୍ଆରଟିସି କଲୋନୀ ସମେତ ବିଭିନ୍ନ ବସ୍ତି ବାସିନ୍ଦା ନିବେଦନ କରିଛନ୍ତି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।